Friends, welcome to Siku Tech. ଆଜି ଆମେ ଜାଣିବା ଯେ ନିଷ୍ଠା ଟ୍ରେନିଂ ପାଇଁ ଆମେ ଯେଉଁ ସବୁ ଲିଙ୍କ ଗୁଡ଼ିକ ପାଇଛେ, ସେହି ଲିଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ କିପରି ନିଷ୍ଠା ଟ୍ରେନିଂ ପାଇଁ ଦୀକ୍ଷା ଆପ୍ରେ ନିଜକୁ ରେଜିଷ୍ଟର କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଏଥିପାଇଁ ଆମକୁ ପ୍ରଥମେ ଯେଉଁ ଲିଙ୍କ ଗୁଡ଼ିକ ଆମେ ପାଇଛେ, ତାହାକୁ କପି କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ଲିଙ୍କଟିକୁ ଓପନ୍ କରୁଛି। ତ ଦେଖନ୍ତୁ, ଆମର ମଡ୍ୟୁଲ୍ 1 ପାଇଁ କୋର୍ସ ଲିଙ୍କଟି ଅଛି। ତ ପ୍ରଥମେ ମୁଁ ଏହି ମଡ୍ୟୁଲ୍ 1ର କୋର୍ସ ଲିଙ୍କଟିକୁ କପି କରୁଛି। ତ ଦେଖନ୍ତୁ, ଏଠାରେ କପି କରିବା ପାଇଁ ମୋତେ ସେହି ଲିଙ୍କ ଉପରେ ପ୍ରେସ୍ କରିବାକୁ ପଡ଼ିବ। ତ ମୋତେ ପୁରା ଲିଙ୍କଟିକୁ କପି କରିନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ପୁରା ଲିଙ୍କକୁ ପ୍ରେସ୍ କରିସାରିଛି। ତ ଏଠାରେ ମୋର କପି ଅପସନ୍ ଦେଖାଉଛି। ତ ମୁଁ ସେହି କପି ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠାରେ ମୋର ଲିଙ୍କଟି କପି ହୋଇଯାଇଛି। ଏବେ ମୋତେ ଏହି ଲିଙ୍କଟିକୁ ମୋର ଯେକୌଣସି ବ୍ରାଉଜରରେ ପେଷ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ମୋର କ୍ରୋମ୍ ବ୍ରାଉଜରଟି ଓପନ୍ କରୁଛି। ତ ବ୍ରାଉଜରଟି ଓପନ୍ କରିସାରିଲା ପରେ ଏହିଭଳି ଏକ ଇଣ୍ଟରଫେସ୍ ଦେଖାଇବ। ତ ଆମକୁ ସେହି ସର୍ଚ୍ଚ ଯେଉଁ ଅଛି ଆମର, search or type web address, ତ ସେଠାରେ ଏହି ଲିଙ୍କଟିକୁ ପେଷ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ପ୍ରେସ୍ କରୁଛି। ତ ଏହାପରେ ମୋର ଦେଖାଉଛି ପେଷ୍ଟ ଅପସନ୍। ତ ଆପଣ ସେଇ ପେଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ମୋର ଲିଙ୍କଟି ଅଲରେଡ଼ି ପେଷ୍ଟ ହୋଇସାରିଛି। ତ ଏହାପରେ ମୋତେ ପ୍ରୋସିଡ଼ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରୁଛି। ତ ଏହାପରେ ମୋର ଏହି ପେଜଟି ଓପନ୍ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି OD curriculum and inclusive classroom, ଆମର ଯେଉଁ ପାଠ୍ୟକ୍ରମ ଆଉ ଅନ୍ତର୍ନିବେଶୀ ଶିକ୍ଷା। ତ ଦେଖନ୍ତୁ, ଏଠାରେ ଜଏନ୍ କୋର୍ସର ଅପସନ୍ ଦେଖାଉଛି, କିନ୍ତୁ ଆମେ ଏଥିରେ ଜଏନ୍ କରିପାରିବା ନାହିଁ, କାହିଁକିନା ଆପଣ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ଏଥିରେ କେବଳ 16 ତାରିଖ କିମ୍ବା ଏହାର ପରବର୍ତ୍ତୀ ସମୟରେ ହିଁ ଜଏନ୍ କରିପାରିବା। ତ ଏହିଭଳି ଉପାୟରେ ଆପଣ 16 ତାରିଖ ପରଠାରୁ ବା 16 ତାରିଖ ଦିନ ଏହି କୋର୍ସରେ ଜଏନ୍ କରିପାରିବେ ଏବଂ ନିଜକୁ ରେଜିଷ୍ଟର କରିପାରିବେ ଏବଂ ଆପଣ ଏହି ନିଷ୍ଠା ଟ୍ରେନିଂଟିକୁ କମ୍ପ୍ଲିଟ୍ କରିପାରିବେ। ତ ଏହା ଥିଲା ଆଜି ଆମର ଭିଡ଼ିଓ। ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।